Jesus Faith Fire Ministry Man of God Pastor Anand Paul International Speaker.
2:2 ପଢିବା।
କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା
ହଁ, କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା
ତୁମ୍ଭମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ
ତୁମମାନଙ୍କ ମଧ୍ୟରେ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କରିଲି।
ମୁଁ ମନସ୍ଥ କଲି।
ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବିନା ତୁମମାନଙ୍କ ମଧ୍ୟରେ ମୁଁ ଆଉ କିଛି ନ ଜାଣିବାକୁ ମନସ୍ଥ କରିଲି। Praise the Lord. ଏଇଠି ପାଉଲ କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଜାଣିଛି। ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ଅନେକ ବିଷୟ ଜାଣିବା ପାଇଁ ଚେଷ୍ଟା କରିବା। Praise the Lord. ହେଲେ ଏଇଠି କହୁଛନ୍ତି ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଜାଣିଛି, ଆଉ ତୁମମାନଙ୍କ ମଧ୍ୟରେ ଆଉ କିଛି ଜାଣିବା ପାଇଁ ମୁଁ ଆଉ ଚେଷ୍ଟା କରୁନି। Praise the Lord. ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ ଆଉ ମୁଁ ସବୁ ଜାଣିଲା ପରେ। Praise the Lord. ତାର 4-5 ପଢିବା। 2:4।
ତୁମ୍ଭମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ
ହଁ, ତୁମମାନଙ୍କ ବିଶ୍ୱାସ ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ ହୋଇ
ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ,
ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ।
ଏଥିପାଇଁ ମୋହର ଶିକ୍ଷା।
ଏଥିପାଇଁ ମୋର ଶିକ୍ଷା, ତୁମର ବିଶ୍ୱାସ ଯେମିତି ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହେଉ। ହାଲେଲୁୟା। ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ ହଉ। Praise the Lord. ଲୋକମାନେ ଯେଭଳି ଆମକୁ ଭଲ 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 କଥା କହୁଥିବେ, ମିଠା ମିଠା କଥା କହୁଥିବେ, ଆମକୁ ଉଠେଇଲା ଭଳିଆ କଥା କହୁଥିବେ, Praise the Lord, ସେଇ କଥାରେ କିଛି ପ୍ରୟୋଜନ ନାହିଁ। ସେ କଥାରେ ତୁମକୁ କିଛି ଆଶୀର୍ବାଦ ନାହିଁ। ହାଲେଲୁୟା। ତମର ବିଶ୍ୱାସ ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ କରି ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ କର। ହାଲେଲୁୟା। ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ କର, ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ କରି, ମନୁଷ୍ୟ ଜ୍ଞାନ ଉପରେ ନିର୍ଭର ନ କରି ଈଶ୍ୱର ଜ୍ଞାନ ଉପରେ ସ୍ଥାପିତ କର। Praise the Lord. ସେଥିପାଇଁ ଲୋକମାନଙ୍କର ମିଠା ମିଠା କଥା ତମକୁ ଆଶୀର୍ବାଦ ଆଣିବ ନାହିଁ। ହାଲେଲୁୟା। ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କ ଜ୍ଞାନ ତୁମକୁ ଆଶୀର୍ବାଦର କାରଣ ହେବ। ପଢନ୍ତୁ।
ଏଥିପାଇଁ ମୋହର ଶିକ୍ଷା ଓ ମୋହର ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ
ଏଥିପାଇଁ ମୋର ଶିକ୍ଷା, ହଁ, ଶିକ୍ଷା ମୋର ପ୍ରଚାର ଜ୍ଞାନର ମନୋରକ୍ତ
ମନୋହର ବାକ୍ୟଯୁକ୍ତ ନ ହୋଇ
ମନୋହର ବାକ୍ୟଯୁକ୍ତ ନ ହୋଇ
ପବିତ୍ର ଆତ୍ମାଙ୍କ ଶକ୍ତିରେ
ପବିତ୍ର ଆତ୍ମାଙ୍କ ଶକ୍ତିରେ,
ପ୍ରମାଣଯୁକ୍ତ ହୋଇଥିଲା।
ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରମାଣଯୁକ୍ତ ହେଉଥିଲା। ହାଲେଲୁୟା। ମିଥୁନ ଭାଇ ପଢନ୍ତୁ, ସେଇଠି ମାଇକ୍ ଗୋଟେ ଧରିକି ଭଲ ହବ। ହାଲେଲୁୟା। ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରମାଣଯୁକ୍ତ, ଜ୍ଞାନର ମନୋହର ବାକ୍ୟ ନାହିଁ। ହାଲେଲୁୟା। ପବିତ୍ର ଆତ୍ମାର ଶକ୍ତି। ସେଥିପାଇଁ ଆମେ ଆଜି ଜାଣିବା ବିଷୟ ହଉଛି, ଆମେ ବୁଦ୍ଧିରେ ଜ୍ଞାନରେ ଆଡଜଷ୍ଟମେଣ୍ଟ ହେଇଯିବା ନାହିଁ। ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ପରିପୂର୍ଣ୍ଣ ହୋଇ ଆତ୍ମା ଶକ୍ତିରେ ଆମେ ଚାଳିତ ହେବା। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଯେତେକ ଲୋକ ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହେଇଛନ୍ତି ସେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା। ଆତ୍ମା ପ୍ରାପ୍ତ ହୋଇ ଆଗକୁ ବଢିବା ଆବଶ୍ୟକ। Praise the Lord. ମାନେ ଆମକୁ ଅନେକ ବାକ୍ୟ ଦେଖାଇକି ଅନେକ ପ୍ରକାର କଥା କହିକି ଆମମାନଙ୍କୁ ଉଠେଇବେ। ହାଲେଲୁୟା। ଆମମାନଙ୍କୁ ମାନେ ଗୋଟେ ପ୍ରଶଂସା କରିଲା ଭଳିଆ କରିବା ଦ୍ୱାରା ସେଥିରେ ଆମକୁ ଆଶୀର୍ବାଦ ନାହିଁ। ଯୋଉଟା ଆମକୁ ଶକ୍ତି, ଈଶ୍ୱରଙ୍କ ଶକ୍ତି ରିଲିଜ ହଉଛି। ହାଲେଲୁୟା। ଈଶ୍ୱରଙ୍କ ଶକ୍ତି ଯୋଉଟା ରିଲିଜ ହଉଛି, ସେଇଟାକୁ ଆମେ ଧ୍ୟାନ ସହ ଆମେ ଦେଖିବା, ସେ ବିଷୟକୁ ଆମେ ଆଉ ଜାଣିବା। ହଁ, ପଢନ୍ତୁ, ସେଇଟା ପଢନ୍ତୁ। 7 2ର ପ୍ରଥମ କରିନ୍ଥୀ 2:7।
ମାତ୍ର ଆମ୍ଭେମାନେ ନିଗୂଢ଼ ତନ୍ତ୍ର ସ୍ୱରୂପ ଈଶ୍ୱରଙ୍କ ଜ୍ଞାନର କଥା କହୁଅଛୁ।
ହଁ, ହଁ,
ସେହି ଗୁପ୍ତ ଜ୍ଞାନ ଈଶ୍ୱର ଆମ୍ଭମାନଙ୍କ ଗୌରବ ନିମନ୍ତେ
ସେଇ ଗୁପ୍ତ ଜ୍ଞାନ ଈଶ୍ୱର ଆମର ଗୌରବ ନିମନ୍ତେ ଜଗତର ପୂର୍ବେ ନିରୂପଣ କରିଛନ୍ତି।
ଜଗତର ପୂର୍ବେ ନିରୂପଣ କରିଥିଲେ।
ହାଲେଲୁୟା।
ହାଲେଲୁୟା।
କଣ ପାଇଁ? ସେଇ ଗୌରବ ନିମନ୍ତେ ଜଗତ ପୂର୍ବେ, ହାଲେଲୁୟା, ନିରୂପଣ କରିଛନ୍ତି ଆମମାନଙ୍କ ଗୌରବ ନିମନ୍ତେ।
Hallelujah.
Praise the Lord.
Praise the Lord.
ଆମେମାନେ ଯେମିତି ପ୍ରକାଶ ପାଇବା ନିମନ୍ତେ ଆମମାନେ ଯେମିତି ଅନେକ ଯେମିତି ଲେଖା ହେଇଛି, ତୁମମାନେ ପୃଥିବୀକୁ ପରିପୂର୍ଣ୍ଣ କର, ଆମେମାନଙ୍କର ମହିମା ପ୍ରକାଶ ନିମନ୍ତେ ସେ ସବୁ ଲେଖା ହେଇଛି ଜ୍ଞାନର ବାକ୍ୟ। Praise the Lord.
Praise the Lord.
ଏଇ ଜ୍ଞାନର ବାକ୍ୟ ଦ୍ୱାରା ଆମେମାନେ ଆଗକୁ ବଢିପାରିବା ଆଉ ଜାଣିପାରିବା ଅନେକ ବିଷୟ। Praise the Lord.
Praise the Lord.
ଏଇ ଜ୍ଞାନ, ଏଇ ଗୁପ୍ତ ବିଷୟ ଆମମାନଙ୍କୁ କାହିଁକି ମାନେ ସବୁ ରଖା ହେଇଛି? ଆମମାନଙ୍କର ଗୌରବ ନିମନ୍ତେ। Praise the Lord.
Praise the Lord.
ଯୋଉଟା ଆମମାନେ ଦେଖୁଛୁ, ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ, ସେ ଅନୁସାରେ ଆମେ ଜଳିବାକୁ ହବ।
ଜଳୁ।
ହାଲେଲୁୟା।
Hallelujah.
ସେ ଅନୁସାରେ ଆମେ ପ୍ରକାଶ ପାଇବାକୁ ହବ। ହାଲେଲୁୟା।
Hallelujah.
ପ୍ରକାଶ ପାଇବାକୁ ହେଲେ ଆମେ କଣ କରିବାକୁ ହବ? Praise the Lord.
Praise the Lord.
Hallelujah. ଆଜି ସବୁ ସମସ୍ତେ ଖାଲି ଟିକେ ପ୍ରଶଂସା ପାଇଲେ ହେଲା। ହାଲେଲୁୟା।
Hallelujah.
ପ୍ରଶଂସା ଉପରେ ନିର୍ଭର। ପ୍ରଶଂସା କରିଲେ ସେ ପ୍ରାର୍ଥନା କରିବ, ତାକୁ ଟିକେ ଟେକିଲେ ସେ ପ୍ରଭୁଙ୍କୁ ବିଶ୍ୱାସ କରିବ। ହାଲେଲୁୟା।
Hallelujah.
ଆମକୁ ମଣିଷ ଟେକିଲେ ପରମେଶ୍ୱର ଟେକିବେ ନାହିଁ। ହାଲେଲୁୟା।
Hallelujah.
ମଣିଷ ନ ଟେକିଲେ ବି ଆମକୁ ପରମେଶ୍ୱର ଟେକିବା ଦରକାର। Praise the Lord.
Praise the Lord.
ପରମେଶ୍ୱର ଆମକୁ ଏନକରେଜ କରିବା ଦରକାର। Praise the Lord. ସେଥିପାଇଁ ଆମେ ମଣିଷ ଯିଏ ଗୋଟେ ମତେ ପ୍ରଶଂସା କରନ୍ତୁ, ମତେ ଟେକନ୍ତୁ। Praise the Lord. ସେମିତି ଆମ ଭିତରେ ବହୁତ। ହାଲେଲୁୟା। ଗୋଟେ ଜାଗାରେ ଗୋଟେ ଫିଲ୍ଡ ଅଛି, ଚାରିପଟେ ପୁରା ରାଉଣ୍ଡ ଅଛି। ସେ ଫିଲ୍ଡରେ ସବୁ ଯୁଦ୍ଧ କରନ୍ତି। ହାଲେଲୁୟା।
Hallelujah.
କେତେ ଲୋକ ଶୁଣୁଛନ୍ତି? Praise the Lord. Amen.
Amen.
ପ୍ରଭୁ ତୁମକୁ ବାକ୍ୟ ସରିଲା ପର୍ଯ୍ୟନ୍ତ ନିଦ ନ ହେଉ, ବାକ୍ୟ ସରିବା ପର୍ଯ୍ୟନ୍ତ ବାହାରକୁ ଭିତରକୁ ନ ହୁଅନ୍ତୁ, ବାକ୍ୟ ସରିବା ପର୍ଯ୍ୟନ୍ତ ଡିଷ୍ଟର୍ବ ନ ହଉ। Hallelujah, amen. Praise the Lord. ଆଉ ଆମେ ବାକ୍ୟକୁ ଶୁଣିବା ପାଇଁ ଆସିଛୁ, ଧ୍ୟାନ ସହ ଏ ବାକ୍ୟ ଆମେ ଶୁଣିବା, ଜାଣିବା। ହାଲେଲୁୟା। ଆଉ ସେଇଠି ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡ ଭିତରେ ଫାଇଟିଂ ହଉଛି, ଫାଇଟିଂ ହଉଛି। ତାପରେ ଆଉ ଜଣେ ବ୍ୟକ୍ତି ଆସିଲା, ପୁରା ସୁର ବୀର। ସେ ଫିଲ୍ଡ ଭିତରକୁ ଆସିଲା ବେଳକୁ ସମସ୍ତେ ଜାଣିଲେ ଇଏ ଜଣେ ସୁର। ହାଲେଲୁୟା। ଇଏ ଜଣେ ବୀର, ଇଏ ଯୁଦ୍ଧ କରିବ, ଇଏ ଯୁଦ୍ଧ କରିଲେ ପରାଜୟ ହେବ ନା, ଇଏ ନିଶ୍ଚୟ ଜୟ କରିବ। ହାଲେଲୁୟା। ଇଏ ଆଟାକାଟ ଲୋକ ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ଯେତେବେଳେ ଫିଲ୍ଡକୁ ଆସିଲା, ସମସ୍ତେ କହୁଥିଲେ ଇଏ କିଙ୍ଗ, ଇଏ ମାଷ୍ଟର, ଇଏ ଟାଇଗର। ହାଲେଲୁୟା। ଇଏ ସୁର, ଇଏ ବୀର କହିଲା ବେଳକୁ ସେ ଭିତରକୁ ପ୍ରବେଶ କରିକି, ହାଲେଲୁୟା, ମାନେ ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ବିଦ୍ୟାରେ ତଳେ ପକେଇ ଦଉଛି। ହାଲେଲୁୟା, ପ୍ରେଜ ଲର୍ଡ। ଯେତେବେଳେ ଫିଲ୍ଡ ଗଲା, ସମସ୍ତଙ୍କୁ ମୁଡିକି ତଳେ କଚାଡ଼ିକି ପକେଇ ଦଉଛି। ମାନେ ଏମିତି ଚାରି ଜଣକୁ ଚାରିଟା ମାଟରେ ପୁରା ମାରିଦେଲା। ହାଲେଲୁୟା। ତଳେ ପକେଇଦେଲା, ପରାଜୟ କରିଲା। ହାଲେଲୁୟା। ଚାରି ଜଣକୁ ଚାରିଟା ମାଡ଼ରେ ପରା ସମସ୍ତେ ଦେଖିଲେ ସେଇଠି ଗୋଟେ ଧନୀ ଲୋକଟା ସେଇଠି ଦେଖୁଛି। ହାଲେଲୁୟା। ଧନୀ ଲୋକଟା, ତା ପାଖରେ ବହୁତ ଧନ ଅଛି। ସେ ଧନୀ ଲୋକଟା ତାକୁ ଦେଖିକି, ଆରେ ଏଭଳିଆ ପୁରା ଆଟା କାଟା ଅଛି, ପ୍ରେଜ ଲର୍ଡ, ଇଏ ସୁର ବୀର ଭଳିଆ ଅଛି, ୟାକୁ ଯଦି ମୋ ଘର ପାଖରେ ରହିଲେ ମୋ ପଇସା କିଛି ଲସ୍ ହବ ନା, ଇଏ ପୁରା ଜଗିକି ରହିବ, ୟାକୁ ଦେଖିଲେ ଲୋକ ଭୟ କରିବେ, ଇଏ ତ ଗୋଟେ ମାଡ଼ରେ ଜଣଙ୍କୁ ମାରି ଦଉଛି, ମାନେ ୟାକୁ ଯଦି ମୋ ଗେଟ୍ ଦୁଆର ରଖିବି। ତାକୁ ସବୁ ଫାଇଟିଂ ସରିଲା ପରେ, ଯୁଦ୍ଧ ସରିଲା ପରେ ତାକୁ ଗୋଟେ ଘରକୁ ଡାକି କହୁଛି, ହାଲେଲୁୟା, ତୁମେ ମୋ ଘର ପାଖରେ ଜଗିବାର ଅଛି। ହାଲେଲୁୟା। କଣ କରିବାର ଅଛି? ମୋ ଘର ପାଖରେ ତମେ ଜଗିବ, କାରଣ କିଏ ଯେ ମୋ ଘରକୁ ଯେମିତି ନ ପଶନ୍ତୁ। ସେ କହିଲା, ତାହେଲେ ମତେ ତମେ କଣ ଦେବ? ଏଇଠି କେତେ ଦଉଛନ୍ତି? ଏଇଠି କିଛି ଦଉଛନ୍ତି। ହାଲେଲୁୟା। ତାହେଲେ ମୁଁ ତାର 10 ଗୁଣ ଅଧିକ ଦେବି କହିଲା। ପ୍ରେଜ ଲର୍ଡ। ଏଇଠି 10,000 ଦେଲେ ମୋ ପାଖରେ ଆସିଲେ ମୁଁ ଲକ୍ଷେ ଟଙ୍କା ଦେବି କହିଲା। ପ୍ରେଜ ଲର୍ଡ। ଲକ୍ଷେ ଟଙ୍କା ଦେବୁ ବୋଲି ଯେତେବେଳେ କହିଲା, ହାଲେଲୁୟା, ଠିକ ଅଛି, ଆଉ ମତେ ତ ସେଇ ପଇସା ହିଁ ଦରକାର କହିକି ସେଇଠି ସେ ଘର ପାଖରେ ଜଗିବା ପାଇଁ ହେଲା। ସେ ତାକୁ ଯୋଗେଇଲା। ସେ ଧନୀ ଲୋକଟା ଯିବା ଆସିବା କରୁଛି। ଆଉ ଦିନେ ଯେତେବେଳେ ଆସିଲା, ଆଉ ସେ ଯାଇଛି ପରେ ଦିନେ ଗୋଟେ ତିନି ଜଣ ଚୋର ଆସିଲେ, ସେଇଠି ଛିଡା ହେଇଛି। ହାଲେଲୁୟା। ଯୋଉ ବୀର, ଯୋଉ ସୁର ସେଇଠି ଛିଡା ହେଇଛି। ଛିଡା ହବା ତା ଆଖି ଆଗରେ ଏକା ତିନି ଜଣ ଗଲେ, ଭିତରକୁ ନେଇକି ଗେଟ୍ ଭାଙ୍ଗିକି ପଇସା ନେଇକି ପଳେଇଲେ ବ୍ୟାଗରେ ଧରିକି। ହାଲେଲୁୟା।
ଇଏ ଦେଖୁଛି କିନ୍ତୁ କିଛି କହିଲା ନାହିଁ, ପଳେଇଲା। ତାପରେ ସିଏ ଆସିଲା, ଯାଇକି ଦେଖିଲା ବେଳକୁ ପଇସା କିଛି କମୁଛି। ସେ ପଚାରିଲା, ଏଠି ପଇସା ଥିଲା, ପଇସା କମୁଛି, କଣ ହେଲା? ସେ କହିଲା, ହଁ, ମୋ ସାମ୍ନାରେ ତିନି ଜଣ ଆସିଥିଲେ, ଆଉ କଣ କଣ ନେଲେ ମୁଁ ଦେଖିଲି। Praise Lord. ତମ ସାମ୍ନାରେ ତିନି ଜଣ ଆସିଥିଲେ, ଆସିକି ବ୍ୟାଗରେ କଣ ନେଲେ ମୁଁ ଦେଖୁଥିଲି, ଆଉ କିଛି କହିଲ ନା? ନାଇଁ, କିଛି କହିଲି ନାହିଁ। ଆରେ, କଣ ପାଇଁ କିଛି କହିଲ ନାହିଁ? ସେଇଦିନ ସେ ଫିଲ୍ଡ ମଧ୍ୟରେ ଗୋଟେ ଗୋଟେ ମାଡରେ ଚାରି ଜଣକୁ ଚାରିଟା ମାଡରେ ମାରିକି ପକେଇଦେଲ। ହାଲେଲୁୟା। ଆଜି ଦେଖୁଛ, କେମିତି କିଛି କହିଲ ନାହିଁ ବୋଲି ପଚାରୁଛି। ସେ ପଚାରୁଛି, ଆଜ୍ଞା, ଆଉ ମତେ ଗୋଟେ ଦୁର୍ବଳତା ଅଛି ନା। କଣ ସେ ଦୁର୍ବଳତା? ସେଇଦିନ ମୁଁ ଯେତେବେଳେ ଫିଲ୍ଡ ଗଲେ, ହାଲେଲୁୟା, ଯେତେବେଳେ ଫିଲ୍ଡ ଗଲେ ଲୋକମାନେ କୁହନ୍ତି, ଆସିଲା ହିରୋ, ଆସିଲା ବୀର, ଆସିଲା ସୁର, ହାଲେଲୁୟା, ଆସିଲା କିଙ୍ଗ ବୋଲି କହୁଥିଲେ। ସେଥିପାଇଁ ସେ ପାୱାରରେ ଗୋଟେ ଗୋଟେ ମାଡରେ ସମସ୍ତଙ୍କୁ ମାରିଦେଲି। ହାଲେଲୁୟା। ଆଉ ଏବେ ଯୋଉଠି ଏଇଠି ଆପଣ ଛିଡା ହେଇଛି, ଏଇଠି ମତେ କିଙ୍ଗ କହିବା ଲୋକ ନାହିଁ, ସୁର କହିବା ଲୋକ ନାହିଁ, ବୀର କହିବା ଲୋକ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ମାନେ ବି ସେ ଧନୀ ଲୋକଟା ତା ପାଖରେ ବି ଛିଡା ହେଇକି ଯିଏ ଆସିଲେ ଏ ହିରୋ ଅଛି, ସେ ହିରୋ ଅଛି, ସିଏ କହିବାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆମ ମାନଙ୍କ ମଧ୍ୟରେ ବି କେତେକ ଲୋକ ସେମିତି ଅଛନ୍ତି। ପ୍ରେଜ ଲର୍ଡ। ଆମମାନଙ୍କ ମଧ୍ୟରେ ବି ସେମିତି ଅଛନ୍ତି, ମାନେ ତାଙ୍କୁ ଆସିବା ସମୟରେ ତାଙ୍କୁ ଟିକେ ମାଲିସ କରିବାର ଅଛି। ହାଲେଲୁୟା। ତାଙ୍କୁ କହିବାର ଅଛି, ଆସୁନ ପ୍ରାର୍ଥନାକୁ ଆସୁନ, ହାଲେଲୁୟା, ସେଠି ଭଲ ଗୀତ ହଉଛି ଆସୁନ। ପ୍ରେଜ ଲର୍ଡ। ତମ ଭଲ ପ୍ରାର୍ଥନା ହଉଛି ଆସୁନ। ନାଇଁ, ଆଜି ସାଧା ନାଇଁ, ଚିକେନ ହଉଛି ଆସୁନ। ହାଲେଲୁୟା, ପ୍ରେଜ ଲର୍ଡ। ଏମିତି କିଛି କହିଲେ ଆସିବେ। ପ୍ରେଜ ଲର୍ଡ। ଟାଣିବାର ଅଛି, ନହେଲେ ପେଲିବାର ଅଛି। ପ୍ରେଜ ଲର୍ଡ। ସେଇ ପର୍ଯ୍ୟନ୍ତ ସେ ତାର ୱିକ୍ ପଏଣ୍ଟ କଣ ଥିଲା? ସେ ଯୁଦ୍ଧ କରିବାକୁ ହେଲେ ତାକୁ ପ୍ରଶଂସା କରିବାର ଅଛି। ହାଲେଲୁୟା। ଆସିଲା ଓ ସୁପରମ୍ୟାନ, ଟାଇଗର, ହିରୋ, କିଙ୍ଗ କହିଲେ ସେ ଯୁଦ୍ଧ କରିବ, ନହେଲେ କରିବ ନାହିଁ। ପ୍ରେଜ ଲର୍ଡ। ଆମର ୱିକ୍ ଦୁର୍ବଳତା କଣ ଅଛି? ଆମକୁ କିଏ ଗୋଟେ ଟାଣିଲେ ନହେଲେ ପେଲିଲେ ଆସିବ। ହାଲେଲୁୟା, ପ୍ରେଜ ଲର୍ଡ। ସେମିତି ନ କରି ଏଇଠି କଣ ଲେଖା ହେଇଛି, ମାନେ ତୁମେ ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ କରି ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ କର। ଈଶ୍ୱରଙ୍କ ଶକ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଏସବୁ କଣ ପାଇଁ ବାଇବଲରେ ଲେଖା ହେଇଛି, ମାନେ ଆମର ଗୌରବ ନିମନ୍ତେ ଲେଖା ହେଇଛି। ହାଲେଲୁୟା। ମନୁଷ୍ୟ ଯେଉଁପରି ଗୌରବ ପ୍ରାପ୍ତ ହେବ, ଈଶ୍ୱର କାହିଁକି ମାନେ ଗୌରବ ପ୍ରାପ୍ତ ହେବ, ଏଠି ଲେଖା ହେଇଛି ମନୁଷ୍ୟ ଈଶ୍ୱର ମନୁଷ୍ୟ ସାଦୃଶ୍ୟରେ ତାଙ୍କ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରୁଛନ୍ତି। ହାଲେଲୁୟା। ପରସ୍ପର କୁହ, ଈଶ୍ୱରଙ୍କ ସାଦୃଶ୍ୟରେ ତାଙ୍କ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ତାଙ୍କ ସାଦୃଶ୍ୟରେ ତାଙ୍କ ପ୍ରତିମୂର୍ତ୍ତିରେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଛନ୍ତି ବୋଲି ଆମେ ଦେଖିପାରୁଛୁ। ବୋଲୋ ୟେସୁ ମସିହ। ହାଲେଲୁୟା। ଆମେମାନେ ଆଉ କୌଣସି ପ୍ରକାର କରିବା ଦ୍ୱାରା ଆମେ ଫେମସ ହେଇପାରିବ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ଆଉ କିଛି କରିବା ଦ୍ୱାରା, ଦିନକୁ 10 ଥର ବ୍ୟୁଟି ପାର୍ଲର ଯିବା ଦ୍ୱାରା ଆମେ ଫେମସ ହେଇପାରିବା ନାହିଁ। ହାଲେଲୁୟା। ନିଜ ନିଜ ଷ୍ଟାଇଲ ମାରିକି, ହାଲେଲୁୟା, ଆଉ ବିଭିନ୍ନ ପ୍ରକାର ଫେସବୁକରେ, ହ୍ୱାଟ୍ସଆପରେ ଫଟୋ ଛାଡିକି ଆମେ ଫେମସ ହେଇପାରିବା ନାହିଁ। ହାଲେଲୁୟା। ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ବଢିଲେ ଫେମସ ହେଇପାରିବା। ହାଲେଲୁୟା, ପ୍ରେଜ ଲର୍ଡ। ଲୋକ ଦେଖୁଥିବେ, ଆମମାନଙ୍କର ଶୋଇଂ ଦେଖୁଥିବେ, ଆମର ମେକଅପ୍ ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ହାଲେଲୁୟା, କମେଣ୍ଟ କରୁଥିବେ। ପ୍ରେଜ ଲର୍ଡ। ଆମେ ଭାବୁଥିବା ମୁଁ କେତେ ଉପରକୁ ପଳଉଛି। ପ୍ରେଜ ଲର୍ଡ। ସେମାନେ ତମକୁ ଉପରକୁ ନଉନାହାନ୍ତି, ତଳକୁ ନଉଛନ୍ତି। ହାଲେଲୁୟା। ଜାଣିବା ଦରକାର, ପ୍ରଭୁଙ୍କ ବାକ୍ୟ ଆମେ ଏଇଟା ଶକ୍ତି ଯୁକ୍ତ କରି ଆମେ ନେବା। ଏଇଠି ଲେଖା ହେଇଛି ଆମର ଗୌରବ ନିମନ୍ତେ। ମନୁଷ୍ୟ ଜ୍ଞାନ ଉପରେ ଆମେ ସ୍ଥାପିତ ନ କରିବା, ମନୁଷ୍ୟ ମାନଙ୍କର କଥା ଉପରେ ସ୍ଥାପିତ ନ କରିବା, କିଏ ଆମକୁ ଲାଇକ୍ କରିବ ବୋଲି ତା ପାଇଁ ଆମେ ଉଡ଼ିବା ନାହିଁ, ମାଙ୍କଡ଼ ଭଳି ଆକ୍ଟିଂ କରିବା ନାହିଁ। ହାଲେଲୁୟା। କିଏ ଆମକୁ ଲାଇକ୍ କରିବ ବୋଲି। ପ୍ରେଜ ଲର୍ଡ। ଆମେ କଣ ପାଇଁ ଆମେ ପ୍ରଭୁଙ୍କ ପାଇଁ ବଢିବା, ମାନେ ପ୍ରଭୁ ଗୋଟେ ଲାଇକ୍ କଲେ ଆମର ଜୀବନ ଚେଞ୍ଜ ହେଇଯିବ। ହାଲେଲୁୟା, ପ୍ରେଜ ଲର୍ଡ। ପରସ୍ପର କୁହ, ଲୋକମାନେ ତୁମକୁ 10,000 ଲାଇକ୍ କରିବା ଅପେକ୍ଷା ପରମେଶ୍ୱର ଗୋଟେ ଲାଇକ୍ କଲେ ଲାଇଫ ଚେଞ୍ଜ ହେଇଯିବ। ହାଲେଲୁୟା, ପ୍ରେଜ ଲର୍ଡ। କେତେ ଖର୍ଚ୍ଚ କରୁଥିବେ, କେତେ ଖର୍ଚ୍ଚ, ଚୁଟିକୁ ଲମ୍ବା କରିବା ପାଇଁ 4000, 5000। ହାଲେଲୁୟା। କେତେ।
କଣ କରୁଥିବ? ଲାଇକ୍, ପ୍ରାଇଜ ଲର୍ଡ। ସେଇଟା କରିଲେ ଠିକ ଅଛି, କରିକି ତା ପାଇଁ ବୁଲିଲେ ସେଇଟା ଆଉ ଥରେ ଛାଡୁଥିବ, ସବୁରେ ଛାଡୁଥିବ। ହାଲେଲୁୟା। ଏମିତି ଦେଖିକି ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ପ୍ରାଇଜ ଲର୍ଡ। ପରସ୍ପରକୁ ପରମେଶ୍ୱରଙ୍କ ଲାଇକ୍ ଛାଡିକି କୌଣସି ଲାଇକ୍ କୁ ଅପେକ୍ଷା ରୁହ ନାହିଁ। ହାଲେଲୁୟା। ଆଉ କୌଣସି ଲାଇକ୍ ଉପରେ ତମେ ଯଦି ଇଚ୍ଛା କରୁଛ ମାନେ ତମ ଜୀବନ ବର୍ବାଦ ହେଇଯିବ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଏମିତି ଦେଖୁନାହାନ୍ତି, ଗୋଟେ ଫିଲ୍ମ ହିରୋ ମୁଖ୍ୟମନ୍ତ୍ରୀ ଏବେ ବୋଲି ବାହାରିଲା। ହାଲେଲୁୟା। ମୁଖ୍ୟମନ୍ତ୍ରୀ ଏବେ ବୋଲି ବାହାରିଲା ବେଳକୁ ସେ ଫିଲ୍ମ ହିରୋ କହିକି ଲକ୍ଷ ଲକ୍ଷ ଲୋକ ଆସିଲେ, ହେ ଆମର ହିରୋ ହିରୋ କହିଲେ। ପ୍ରାଇଜ ଦ ଲର୍ଡ। କିନ୍ତୁ ଭୋଟ ଦେଲା ବେଳକୁ ଯୋଉ ରାଜନୀତି ଯିଏ ଆଗରୁ ଅଛି ତାକୁ ହିଁ ଭୋଟ ଦେଲେ, ୟାକୁ କିଛି ଦେଲେ ନାହିଁ। ପ୍ରାଇଜ ଦ ଲର୍ଡ, ହାଲେଲୁୟା। ଇଏ ଭାବିଲା ମୁଁ ଫିଲ୍ମ ଷ୍ଟାର, ମତେ ଏତେ ଲୋକ ଆସିଛନ୍ତି ମାନେ ସେମିତି। ହାଲେଲୁୟା। କିନ୍ତୁ ପରମେଶ୍ୱର ତୁମକୁ ରାଜା କରିବେ। ପ୍ରାଇଜ ଲର୍ଡ। ଦାଉଦକୁ ଯେମିତି ସେ ରାଜା କରିଲେ, ତୁମକୁ ରାଜା କରିବାକୁ, ରାଣୀ କରିବାକୁ ହେଲେ ପରମେଶ୍ୱର ହିଁ କରିବେ। ହାଲେଲୁୟା, ପ୍ରାଇଜ ଲର୍ଡ। ପରସ୍ପରକୁ ମନୁଷ୍ୟ ସାହାଯ୍ୟ ବୃଥା। ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିଲେ ତମର ସାହାଯ୍ୟ ସଦାପ୍ରଭୁଙ୍କ ଠାରେ ଆସିବ। ହାଲେଲୁୟା। ତୁମ ସାହାଯ୍ୟ ଆଉ କୋଉଠି ଆସିବ ନାହିଁ, ସଦାପ୍ରଭୁଙ୍କ ଠାରେ ତୁମକୁ ସାହାଯ୍ୟ ଆସିବ। ହାଲେଲୁୟା, ପ୍ରାଇଜ ଲର୍ଡ। କିଏ ଆମକୁ ସାହାଯ୍ୟ କରିବ, କିଏ ଆମକୁ ଇଏ କରିବ, ମାନେ ସେ ସବୁ ବିଷୟରେ ଆମେ କରିକି ଆମେ ଟାଇମ ୱେଷ୍ଟ କରୁଛୁ, ଆମ ଧନ ୱେଷ୍ଟ କରୁଛୁ। ହାଲେଲୁୟା। ପରମେଶ୍ୱର ଗୋଟେ ଲାଇକ୍ କଲେ। ପ୍ରାଇଜ ଦ ଲର୍ଡ। ଦାଉଦ କେତେ ସେଲ୍ଫି କାଢୁଥିଲା। ହାଲେଲୁୟା। ଫୋନ ମିଳିଲା ମାନେ ଆଉ ସେଲ୍ଫି। ହାଲେଲୁୟା, ପ୍ରାଇଜ ଲର୍ଡ। ସେ ସିଧା ସାଧା ଥିବ ନା, ସିମ୍ପଲ ରେ ଥିବ ନା। ହାଲେଲୁୟା। ଏ ସ୍ମାର୍ଟ ଫୋନ ଆସିଲା ମାନେ ସେ ତା ଭିତରେ ମାଙ୍କଡ ବାହାରି ଯିବ। ହାଲେଲୁୟା। ଆରେ ଏତେ ସିମ୍ପଲ ରେ ଝିଅ ଥିଲା, ଏବେ ମାଙ୍କଡ ଭଳିଆ କଣ ହଉଛି? ପ୍ରାଇଜ ଲର୍ଡ। ସ୍ମାର୍ଟ ଫୋନ ଆସିଲା। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ସେ ଅନୁସାରେ ଆମେ ସେମିତି ଉଡ଼ିବା ନାହିଁ। ପ୍ରାଇଜ ଦ ଲର୍ଡ। ମଣିଷ ସାହାଯ୍ୟ ବୃଥା, ମଣିଷମାନେ କେବେ ଆମକୁ ସାହାଯ୍ୟ କରିପାରିବେ ନାହିଁ। ପ୍ରାଇଜ ଦ ଲର୍ଡ। ପରମେଶ୍ୱରଙ୍କ ଉପରେ ନିର୍ଭର କରିବା। ମୋ ସାହାଯ୍ୟ ସଦାପ୍ରଭୁଙ୍କ ଠାରେ ଆସେ। ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିଲି, କିନ୍ତୁ ମୋ ସାହାଯ୍ୟ ସଦାପ୍ରଭୁଙ୍କ ଠାରେ ଆସେ। ହାଲେଲୁୟା। ରାସ୍ତାରେ ସବୁବେଳେ ଯିବା ଆସିବା ଯିବା ଆସିବା କରୁଛି ଗୋଟେ ସାଧାରଣ ଲୋକ। ହାଲେଲୁୟା। ସାଧାରଣ ଲୋକ ଯିବା ଆସିବା ଯିବା ଆସିବା କରିବା ଦ୍ଵାରା ଦିନେ ରାଜା ମନ୍ତ୍ରୀକୁ କହିଲା, ମନ୍ତ୍ରୀ ଦେଖ, ଏଇ ଲୋକଟା ଗୋଟେ ସାଧାରଣ ଲୋକ, ୟା ପାଖରେ କିଛି ପଇସା ନାହିଁ, କିଛି ଧନ ନାହିଁ, ଗୋଟେ ବଡ ଭଲ ବଡ ଲୋକ ନାହିଁ, ଏଇଟା ଛୋଟକାଟିଆ ଲୋକ। ହାଲେଲୁୟା। ଆଉ ୟାକୁ ଦେଖ ମୁଁ ଧନୀ କରିଦେବି କହିଲା। ହାଲେଲୁୟା। କଣ କରିଦେବି? ୟାକୁ ମୁଁ ଦେଖ 2 ଦିନ ଭିତରେ ଧନୀ କରିଦେବି। ସେ ମନ୍ତ୍ରୀ କହିଲା, ଆଜ୍ଞା ସେଇଟା ଆପଣଙ୍କ ଠାରୁ ନ ହଉ। ହାଲେଲୁୟା। ସେଇଟା କେବେ ବି ଆପଣଙ୍କ ଦ୍ଵାରା ହେଇପାରିବ ନାହିଁ। କଣ ଭାବିଲୁ, ମୁଁ ଜଣେ ରାଜା, ମୁଁ ଯାହା ଚାହିଁଲେ ସେଇଟା ହବ, ସେଇଟା ହବ। କିନ୍ତୁ ପରମେଶ୍ୱର ଜଣଙ୍କର ସମୟକୁ କାଳକୁ ପରିବର୍ତ୍ତନ କରିପାରିବେ। ପରମେଶ୍ୱର ଜଣଙ୍କର ଲାଇଫ ଚେଞ୍ଜ କରିପାରିବେ। ହାଲେଲୁୟା। ସେମିତି କହିବା ଦ୍ଵାରା ସେ କହିଲା, ଦେଖ ମୁଁ ଦେଖାଉଛି ମୋର ତାକତ କଣ, ମୋର ପାୱାର କଣ। ହଉ ଠିକ ଅଛି। ହାଲେଲୁୟା। ଦିନେ କଣ କରିଲା, ସୁନା ରୂପା ଟଙ୍କା ଗୋଟେ ବସ୍ତାରେ ରଖିଲା। ସୁନା ରୂପା ଟଙ୍କା ବସ୍ତାରେ ରଖିକି ସେ ଯୋଉ ରାସ୍ତାରେ ଯିବା ଆସିବା କରୁଛି ସେଇ ରାସ୍ତାରେ ସେ ବସ୍ତାରେ ସେଇଟା ଥୋଇଦେଲା। ହାଲେଲୁୟା। କଣ କଣ ଥୋଇଦେଲା? ସୁନା ରୂପା ଟଙ୍କା। ହାଲେଲୁୟା। ବସ୍ତାରେ ଥୋଇଦେଲା। ସବୁଦିନ ଏପଟେ ଯିବା ଆସିବା କରୁଛି, ଯଦି ଏମିତି ଯିବା ଆସିବା ଭିତରେ ଯଦି ସେ ବସ୍ତାକୁ ଦେଖିବ, ବସ୍ତାକୁ ଖୋଲିବ, ତାପରେ ସେଇଦିନ ସେ ପଇସା ନେଇକି ଧନୀ ହେଇଯିବ। ହାଲେଲୁୟା। ଏମିତି ଭାବୁଥିଲେ। ସେଇଦିନ ସବୁଦିନିଆ ଯିବା ଆସିବା ଭଲରେ ଯିବା ଆସିବା କରୁଛି, ସେଇଦିନ ଏତେ ବାଟରେ ବସ୍ତା ଯେ ବ୍ୟାଗଟା ଅଛି, ଇଏ ଏତେ ବାଟରୁ ସେ ଭାବୁଛି କଣ? ହାଲେଲୁୟା। ଏତେ ବାଟରୁ ସେ ଭାବୁଛି କଣ, ସବୁଦିନ ଏ ରାସ୍ତାରେ ଯାଉଛି, ଆଜି ଆଖି ବନ୍ଦ କରିକି ଚାଲିବି। କଣ କରିକି ଚାଲିବି? ଆଜି ଆଖି ବନ୍ଦ କରିକି, ମାନେ ସବୁଦିନ ଦେଖିକି ଯାଉଥିଲା, ଆଜି କାହିଁକି ଆଖି ବନ୍ଦ କରିକି ଯିବ? ହାଲେଲୁୟା। ସେତେବେଳେ ସେ ଆଖି ବନ୍ଦ କରିକି ଚାଲିକି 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 ବସ୍ତା ଡେଇକି ପଳେଇଲା। ହାଲେଲୁୟା। ପଳେଇକି ଦେଖିଲା, ଆରେ ତ ଭଲ ଚାଲିପାରିଲି, ବହୁତ ଦୂର ଆସିଗଲି। ହାଲେଲୁୟା। ସେତେବେଳେ ମନ୍ତ୍ରୀ କହୁଛି, ଦେଖନ୍ତୁ ରାଜା, ଆପଣ କହିଲେ ମୁଁ ତାକୁ ଧନୀ କରିଦେବି, ହେଲା କି? ଆରେ ସତ କଥା। ହାଲେଲୁୟା। ସବୁଦିନ ଦେଖିବା ଲୋକ ଆଜି କାହିଁକି ଆଖି ବନ୍ଦ କରିକି ଚାଲୁଛି? ସେଇଟା ଅଛି। ପ୍ରେଜ ଦ ଲର୍ଡ। ସେଥିପାଇଁ ମଣିଷକୁ ମଣିଷ କେବେ ଉପରକୁ ଉଠେଇ ପାରିବ ନାହିଁ। ହାଲେଲୁୟା।
ମଣିଷ ଯଦି ଉଠିବା ପାଇଁ ଚାହୁଁଛି, ମଣିଷକୁ ଯଦି ଉଠେଇବା ପାଇଁ ଚାହୁଁଛନ୍ତି, ପରମେଶ୍ୱର ଉଠେଇବେ। Hallelujah, Praise the Lord. ଆଜି ଲୋକମାନେ ରୋଡ ଉପରେ ବସିଛନ୍ତି। ରୋଡ ଉପରେ ବସିକି ଗୋଟେ ଆଡ଼, ଗୋଟେ କୋଇଲା, ଗୋଟେ ଲେମ୍ବୁ ଧରିକି, ଶୁଖିଲା ନାଲି କପଡା, ହାଲେଲୁୟା, ଧରିକି ବସିଛନ୍ତି। Praise the Lord. ନହେଲେ ଟିକେ ସେ ଯୋଉ ଗହମ ଅଟା ସେ ଗଲା ମାନେ ତା ପାଟିରେ ପୁରେଇବେ। ହାଲେଲୁୟା। ସେଟା ପାଟି ଆ କର କହିବ, ଆ କହିଲେ ଆ ପୁରେଇବ, ବାସ୍ କିଛି ଗୋଟେ ମନ୍ତ୍ର କରିବ। Praise the Lord. କଣ ହେଇଛି ନା ଏମିତି ମତେ ଆଜିକୁ 5 ବର୍ଷ ହେଲା ଏମିତି ଅସୁବିଧା ଚାଲିଛି ଆଜ୍ଞା। ହାଲେଲୁୟା। 5 ବର୍ଷ ହେଲା ଚାଲିଛି। ଆଉ ଥରେ ଆ କର କହିବ, ଆଉ ଥରେ ପକେଇବା ପାଟିରେ ଗୁଣ୍ଡ ପକେଇବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କେତେ ବର୍ଷ ହେଲା? 5 ବର୍ଷ ହେଲା, ଭଲ ନାହିଁ, କିଛି ଭଲ ନାହିଁ। Praise the Lord. ସେ କହିବ, ଗୋଟେ କାମ କର, ମତେ 3001 ଟଙ୍କା ଦିଅ। Praise the Lord. ଶୀଘ୍ର ତମକୁ ଯେମିତି ଭଲ ହେଇଯିବ, ଯେମିତି ତମର ଜୀବନ ଚେଞ୍ଜ ହେଇଯିବ, ସେମିତି କରିଦେବି। ହାଲେଲୁୟା। କିନ୍ତୁ ସେ ପଇସା ନେଇଯିବ ଆଉ ସେଇ ଦିନରୁ ସେଇଟା ବସିବ ନାହିଁ। Praise the Lord. ବେଶୀ ଆମାଉଣ୍ଟ ପାଇଲା ନା, 10 ଟଙ୍କା 20 ଟଙ୍କା ନେବା ଲୋକ 3000 ପାଇଲା, ସେଇ ଦିନରୁ ଆଉ ବସିବ ନାହିଁ। Praise the Lord, hallelujah. ସେମିତି ଆମର ତମର ବେଳାକୁ କିଏ ଚେଞ୍ଜ କରିପାରିବେ ନାହିଁ। ବାକ୍ୟରେ ଲେଖା ହେଇଛି ପରମେଶ୍ୱରଙ୍କ ହସ୍ତରେ, ହାଲେଲୁୟା, ଆମର ସମୟ, ଆମର କାଳ ପରମେଶ୍ୱରଙ୍କ ହସ୍ତରେ ଅଛି। Praise the Lord, hallelujah. ସେ ହିଁ ଚେଞ୍ଜ କରିପାରିବେ। ତାଙ୍କଠାରେ ଆମେ ନିର୍ଭର କରିବା, ତାଙ୍କଠାରେ ଆମେ ବିଶ୍ୱାସ କରିବା, ସମ୍ପୂର୍ଣ୍ଣ ବିଶ୍ୱାସ କରିବା। ବୋଲୋ ୟେସୁ ମସିହ କହୁ। ତାର ପଢିବା ସେଇଠି 2:8 ପଢିବା, 8।
ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣି ନାହାନ୍ତି।
ଏଇ ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି।
କାରଣ ସେମାନେ ତାହା ଜାଣିଥିଲେ
ଯଦି ସେମାନେ ଜାଣିଥିଲେ
ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ।
ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। ହାଲେଲୁୟା। ଏଠି କଣ କହୁଛନ୍ତି? 7ରୁ ପଢନ୍ତୁ।
ମାତ୍ର ଆମ୍ଭେମାନେ ନିଗୂଢ଼ ତତ୍ତ୍ୱ ସ୍ୱରୂପ ଈଶ୍ୱରଙ୍କ ଜ୍ଞାନର କଥା କହୁଅଛୁ। ସେହି ଗୁପ୍ତ ଜ୍ଞାନ ଈଶ୍ୱର ଆମମାନଙ୍କୁ ଗୌରବ ନିମନ୍ତେ ଜଗତର ପୂର୍ବେ ନିରୂପଣ କରିଥିଲେ। ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣି ନାହାନ୍ତି।
ଏଇ ଯୁଗର ନେତାମାନେ କେହି ତାହା ଜାଣିନାହାନ୍ତି। ହାଲେଲୁୟା। ପରସ୍ପର କୁହ, ଆଉ ଯୋଉ ଜ୍ଞାନର ଶିକ୍ଷା ପାଉଛ, ଏଇ ଯୁଗର ନେତାମାନେ, ଏଇ ଯୁଗର ଜ୍ଞାନୀ ମାନେ ତାହା ଜାଣିନାହାନ୍ତି। ହାଲେଲୁୟା। ଆମେ ଯୋଉ ଜ୍ଞାନର ଶିକ୍ଷା ପାଉଛୁ, ଯୋଉ ଜ୍ଞାନର ବାକ୍ୟ ଶୁଣୁଛୁ, ଏଇ ଯୁଗର ନେତାମାନେ ତାହା ଜାଣିନାହାନ୍ତି, ତାହା ଜାଣିପାରିବେ ନାହିଁ। Hallelujah, praise the Lord. ସେଥିପାଇଁ ଆମେ ସେଭଳିଆ ବାକ୍ୟ ଆମେ ଶୁଣୁଛୁ। Praise the Lord. ପରସ୍ପର କୁହ, ତୁମ ଉତ୍ତମ ବାକ୍ୟ ଶୁଣୁଛ, ଏଇ ବାକ୍ୟ ତୁମର ଜ୍ଞାନ ବଢେଇବ, ତୁମର ବଳ ବଢେଇବ, ତୁମର ଧନ ବଢେଇବ, ତୁମର ବଳ ବଢେଇବ। Hallelujah, praise the Lord, praise the Lord. ଏଇ ଜ୍ଞାନର ନେତାମାନେ ଏଇଭଳିଆ ଶିକ୍ଷା ସେମାନେ ଜାଣିନାହାନ୍ତି। Hallelujah, praise the Lord. ତୁମକୁ ମୁଣ୍ଡ ଟେନସନ ହେଲେ କଣ କରିବ? ପରସ୍ପର ପଚାର। ମୁଁ ଯଦି ଜଣଙ୍କୁ ପଚାରିବି, ତୁମକୁ ମୁଣ୍ଡ ଟେନସନ ହେଲେ କଣ କରିବ? ହାଲେଲୁୟା। ରେଶମା, ତୁମକୁ ମୁଣ୍ଡ ଟେନସନ ହେଲେ କଣ କରିବ? ପ୍ରାର୍ଥନା କରିବ। Hallelujah, praise the Lord. ବାବୁ, ତୁମକୁ ମୁଣ୍ଡ ଟେନସନ ହେଲେ କଣ କରିବ? ଆମେନ୍, ହାଲେଲୁୟା। କିନ୍ତୁ ଏଇ ଯୁଗର ନେତାମାନଙ୍କୁ ମୁଣ୍ଡ ଟେନସନ ହେଲେ କଣ କରିବ? ହାଲେଲୁୟା। କଣ କରିବ କୁହନ୍ତୁ? ବାସ୍, ବୁଝିପାରୁଛନ୍ତି? ତୁମେ ପ୍ରାର୍ଥନା କରିବ, ନାଇଁ ତ ବାକ୍ୟ ପଢିବ, ନାଇଁ ତ ପ୍ରଭୁ ମତେ ଟେନସନ ହଉଛି, ପ୍ରଭୁ ତୁମେ କହୁଛ କୌଣସି ବିଷୟରେ ଚିନ୍ତା କର ନାହିଁ, ତୁମର ଚିନ୍ତାର ଭାର ମୋ ଉପରେ ପକାଅ, ମତେ ଚିନ୍ତା ହଉଛି। Hallelujah, hallelujah. କିନ୍ତୁ ଏ ଯୁଗର ନେତାମାନେ କଣ କରିବ ମାନେ, ହାଲେଲୁୟା, ନହେଲେ ଫିଲ୍ମ ଦେଖିବେ, ନହେଲେ କଟ, ଗୋଟେ କଟ ଆଣିବେ। ପ୍ରାଇଜ ଲର୍ଡ। କଟ ମାନେ, ହଁ, ହାଲେଲୁୟା, ଏମିତି କିଛି କରିବେ। Praise Lord. କିନ୍ତୁ ତମକୁ ଯଦି ଟେନସନ ହେଲେ କଣ କରିବ? ହଁ, କୁହନ୍ତୁ, କୋଉ ଜ୍ଞାନ ଅଧିକ? କୋଉଟା? ସେଇଟା ସେମାନଙ୍କର ଜ୍ଞାନ ଅଧିକ ନା ତମର ଜ୍ଞାନ ଅଧିକ? ଆମେନ୍, ହାଲେଲୁୟା। ଆମର ଜ୍ଞାନ ଅଧିକ, କାରଣ ପରମେଶ୍ୱର ଆମକୁ ସେଭଳିଆ ଜ୍ଞାନ ଦେଇଛନ୍ତି। ଆମେନ୍, Praise the Lord. ଏଇ ଯୁଗର ନେତାମାନେ ଏଇଭଳିଆ ଜ୍ଞାନ ଜାଣିନାହାନ୍ତି। ଏଭଳିଆ ସେଥିପାଇଁ ଆମେମାନେ ଏଇ ସ୍ଥାନରୁ 20 କିଲୋମିଟର, 25 କିଲୋମିଟର ଦୂରରୁ ଏଇ ସ୍ଥାନକୁ ଆସିଛୁ। କଣ ପାଇଁ? ହାଲେଲୁୟା। ପରସ୍ପରକୁ ଖାଲିରେ ଆସିଛ? ଏମିତି ମଜା କରିବା ପାଇଁ ଆସିଛ? ନାହିଁ, ଈଶ୍ୱରଙ୍କ ଶକ୍ତି ଅନୁଭବ କରିବା ପାଇଁ ଆସିଛ, ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତ ହେବା ପାଇଁ ଆସିଛ। Hallelujah, hallelujah. ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତ ହେବା ପାଇଁ ତମେ ମାନେ ଆସିଛ। ହାଲେଲୁୟା, ପ୍ରେଜ ଲର୍ଡ। ବୁଝିପାରୁଛନ୍ତି? ଲୋକମାନଙ୍କର ଦୌଡ଼ିବା ଅଲଗା, ତମର ଦୌଡ଼ିବା ଅଲଗା। Praise Lord. ଲୋକମାନେ କଣ ପାଇଁ ଦୌଡ଼ନ୍ତି? ହାଲେଲୁୟା। ଖାଇବା ପାଇଁ ଦୌଡ଼ନ୍ତି, ପିଇବା ପାଇଁ ଦୌଡ଼ନ୍ତି। ହାଲେଲୁୟା। ତମେ କଣ ପାଇଁ ଦୌଡୁଛ? ଯୀଶୁଙ୍କ ପାଇଁ ଦୌଡୁଛ, ବଞ୍ଚିବା ପାଇଁ ଦୌଡୁଛ। ହାଲେଲୁୟା। ଏଇ ଯୁଗର ନେତାମାନେ ତାହା ଜାଣନ୍ତି ନାହିଁ। ହାଲେଲୁୟା। କିନ୍ତୁ ତମ ପାଖରେ ସେମାନେ ଏକା ଭଲ ଦେଖାଯାଉଥିବେ, ସେମାନେ ଏକା ଭଲ ଭାବୁଥିବ, ସେମାନେ ଏକା ଭଲ, ଆମେ କିଛି ନୁହେଁ। ହାଲେଲୁୟା। କିନ୍ତୁ ଆମେମାନେ, ସେମାନେ କ୍ଷୟ ପାଇଥିବା ମୁକୁଟ ପାଇଁ ଦୌଡୁଛନ୍ତି, ଆମେମାନେ ଅକ୍ଷୟ ହେବା ମୁକୁଟ ପାଇଁ। Hallelujah, praise the Lord. Run of Jesus. Hallelujah. କଣ ପାଇଁ ଦୌଡୁଛ ତମେ? କଣ ପାଇଁ ଏତେ ଦୂର ଦୌଡ଼ିକି ଆସିଲ କହିବ ନା? ଆମେନ୍, ହାଲେଲୁୟା। ସେଇ କଥା କହିବାକୁ ବି ଶିକ୍ଷା ଦେବାକୁ ପଡିବ। ହାଲେଲୁୟା। କଣ ପାଇଁ ଏତେ ବାଟ ଦୌଡ଼ିକି ଆସିଛୁ? ଯୀଶୁଙ୍କ ପାଇଁ। ହାଲେଲୁୟା। ସେ ଉତ୍କୃଷ୍ଟ ଜ୍ଞାନ ପାଇଁ। ହାଲେଲୁୟା। ସେଥିପାଇଁ ଆମର ଜ୍ଞାନ, ଆମେ ଦୌଡ଼ିବାଟା କଣ ଅଛି? ଅକ୍ଷୟ ହେଇଥିବା ମୁକୁଟ ପାଇଁ ଦୌଡୁଛୁ। ସେମାନେ କଣ ପାଇଁ ଦୌଡୁଛନ୍ତି? କ୍ଷୟ ପାଇଥିବା ମୁକୁଟ ପାଇଁ। ହାଲେଲୁୟା। ଏ ବତ୍ସଗଣ, ତୁମେ ଈଶ୍ୱରଙ୍କ ଠାରେ ଜାତ, ତୁମେ ସେମାନଙ୍କୁ ଜୟ କରିଅଛ। ହାଲେଲୁୟା। ପରସ୍ପର କୁହ ଆମେନ୍, ହାଲେଲୁୟା। ତୁମେ ଈଶ୍ୱରଙ୍କ ଠାରେ ଜାତ, ତୁମେ ସେମାନଙ୍କୁ ଜୟ କରିଅଛ। ଜଗତରେ ଯିଏ ଅଛି, ତୁମଠାରେ ଯିଏ ଅଛି, ତାହାଠାରୁ ମହାନ। Hallelujah, praise the Lord. ଜଗତରେ ଯିଏ ଅଛି, ତୁମଠାରେ ଯିଏ ଅଛି, ତାଠାରୁ ମହାନ। ହାଲେଲୁୟା। ମାନେ ଅଲରେଡି ଆମେ ଜୟ କରିଛି ନା ଜୟ କରିବା? Hallelujah, praise the Lord. କିଏ ଜୟ କରିବ? କିଏ ଜୟ କରିପାରୁଛି? ମାନେ ବିଶ୍ୱାସୀ। ହାଲେଲୁୟା। ପ୍ରାର୍ଥନା କରିବା ବିଶ୍ୱାସୀ, ଗୀତ ଗାଇବା, ପ୍ରାର୍ଥନା କରିବା, ବାକ୍ୟ ପଢିବା, ଯିଏ ସହଭାଗିତା କରୁଥିବା ବିଶ୍ୱାସୀ ନିଶ୍ଚୟ ସେ ଜୟ କରିଦେଇଛି। Hallelujah, praise the Lord. ପ୍ରଭୁ ଯୀଶୁ କହୁଛନ୍ତି, ଜଗତରେ ତୁମମାନଙ୍କୁ କ୍ଲେଶ ଆସିବ, କିନ୍ତୁ ସାହସ ଧର, ମୁଁ ଜଗତକୁ, ହାଲେଲୁୟା, ମୁଁ ଜଗତକୁ ଜୟ କରିଦେଇଛି। ପରସ୍ପରକୁ ତୁମ ଲିଡର, ତମର ବଡ ଭାଇ ଅଲରେଡି ଜୟ କରିଦେଇଛନ୍ତି। Hallelujah, praise the Lord. ଆଉ ଏଇ ଜଗତରେ ଥିବା ସମୟରେ ପ୍ରତ୍ୟେକ ପରିସ୍ଥିତିକୁ ସେ ଜୟ କରିଦେଇଛନ୍ତି। କରିଛନ୍ତି ନା ନାଇଁ? ହାଲେଲୁୟା। କରିଛନ୍ତି କି ନାହିଁ? ହାଲେଲୁୟା। ପ୍ରତ୍ୟେକ ସମସ୍ୟାକୁ ସେ ଜୟ କରିଛନ୍ତି, ଅଭାବକୁ ସେ ଜୟ କରିଛନ୍ତି, ଭୋକକୁ ସେ ଜୟ କରିଛନ୍ତି, ଶରୀର ଅଭିଳାଷକୁ ସେ ଜୟ କରିଛନ୍ତି। ହାଲେଲୁୟା। ସବୁକୁ ଜୟ କରିଛନ୍ତି। କେତେବେଳେ ବି ମାନେ ସେ ମୁଣ୍ଡ ଉପରେ ହାତ ଦେଇକି ବସିନାହାନ୍ତି, ମତେ ମୁଁ ବାକି ହେଇଯାଇଛି, ହାଲେଲୁୟା, ମତେ ବହୁତ ଟେନସନ ହେଇଯାଉଛି, ମୋ ମୁଣ୍ଡ ବୁଲୁଛି, ହାଲେଲୁୟା, ମତେ ଗୋଟେ ଝିଅ ଟେନସନ କରିଦଉଛି ବୋଲି କେବେ ବି ସେ ମୁଣ୍ଡ ଉପରେ ହାତ ଦେଇକି ବସିନାହାନ୍ତି। ହାଲେଲୁୟା। ମତେ ପ୍ରାର୍ଥନା କରିବା ସମୟରେ ନିଦ ହେଇଯାଉଛି, ସେମିତି ଟେନସନ ତାଙ୍କର ନାହିଁ। ହାଲେଲୁୟା। ଭୋକ ହଉଥିଲା ବୋଲି, ହାଲେଲୁୟା। କୋଉ ଜାଗାରେ ବି, କୋଉଠି ବି ଆମେ ଦେଖିପାରିବା ନାହିଁ ଯୀଶୁ ଏତେ ଅଳସୁଆ, ଯୀଶୁ ଖାଇବା ପାଇଁ ବେଶୀ ଲାଳସା ହୁଅନ୍ତି। ହାଲେଲୁୟା। କାହିଁକି? ସେ ସବୁ ପରିସ୍ଥିତିକୁ ଅଲରେଡି ଜୟ କରିଛନ୍ତି। ହାଲେଲୁୟା। ସେ କହୁଛନ୍ତି, ମୁଁ ଜଗତକୁ ଜୟ କରିଦେଇଛି। ହାଲେଲୁୟା। ତୁମମାନେ ସାହସ ଧର। ବୋଲ ୟେଶୁ ମସିହ। ସେଇ ପ୍ରକାର ଜ୍ଞାନ ପ୍ରାପ୍ତ ହୋଇ, ସେଇଟା ବି 2:12 ପଢିବା, 2:10 ପଢନ୍ତୁ, 2:10।
କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା
ଈଶ୍ୱର ଆମମାନଙ୍କ ଦ୍ୱାରା, ଆତ୍ମାଙ୍କ ଦ୍ୱାରା
ସେ ସମସ୍ତ ପ୍ରକାଶ କରିଅଛନ୍ତି।
ସେ ସମସ୍ତ ପ୍ରକାଶ କରିଛନ୍ତି। ଆତ୍ମାଙ୍କ ଦ୍ୱାରା ସମସ୍ତ ପ୍ରକାଶ କରୁଛନ୍ତି।
ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ଆତ୍ମା ସମସ୍ତ ବିଷୟ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ବାହାର ପଢନ୍ତୁ।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ
ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ ଦତ୍ତ
ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ,
ବିଷୟ ଗୁଡ଼ିକ ଜାଣିପାରୁ,
ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ
ଏଥିପାଇଁ ଆମମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ଈଶ୍ୱରଙ୍କ ଆତ୍ମା ପାଇ
ହାଲେଲୁୟା, ପ୍ରେଜ ଦ ଲର୍ଡ। ପରସ୍ପରକୁ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହେଇଅଛ। Hallelujah, praise the Lord. ଜଗତର ଆତ୍ମା ମାନେ, ହାଲେଲୁୟା, କିଏ ଜଗତର ଆତ୍ମା ପାଉଛନ୍ତି? Praise the Lord. କିଏ ମୁଁ ଫେସବୁକରେ ହିରୋଇନ ହେବି, ୟୁଟ୍ୟୁବରେ ହିରୋଇନ ହେବି, ହେଲେ ହିରୋ ହେବି, ହାଲେଲୁୟା, ସେମାନେ ଜଗତର ଆତ୍ମା ପାଇଛନ୍ତି। Praise the Lord. ମୁଁ ଯୀଶୁଙ୍କ ନାମରେ ହିରୋ ହେବି, ହାଲେଲୁୟା, ସେ ଈଶ୍ୱରଙ୍କ ଆତ୍ମା ପାଇଛନ୍ତି। କିଏ ଆତ୍ମା ପାଇଛନ୍ତି? ଈଶ୍ୱରଙ୍କ ଆତ୍ମା। ହାଲେଲୁୟା। ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛି। Praise the Lord. ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହେଇଥିବା ଲୋକ ସମସ୍ତେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବେ। ହାଲେଲୁୟା। କେମିତି ମୁଁ ଅଧିକ ବାକ୍ୟ ପଢିବି, କେମିତି ମୁଁ ପ୍ରାର୍ଥନା କରିବି, କେମିତି ମୁଁ ଅଧିକ ଉପାସନା କରିବି, କେମିତି ମୁଁ ପ୍ରଭୁଙ୍କ ପାଇଁ ସୁସମାଚାର ପ୍ରଚାର କରିବି, କେମିତି ମୁଁ ପ୍ରଭୁଙ୍କ ପାଇଁ କଟି ବାନ୍ଧିବି, ପ୍ରଦୀପ ଜଳାଇବି, ମୋର ସାକ୍ଷ୍ୟ ଅନେକଙ୍କୁ ପ୍ରକାଶ କରେଇବି। ହାଲେଲୁୟା। ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ହାଲେଲୁୟା। ପରସ୍ପରକୁ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହେଇଛ। ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱ ଆତ୍ମା ନ ପାଇ ପୁତ୍ରତ୍ୱ ଆତ୍ମା ପାଇଅଛ। Hallelujah, praise the Lord. ପୁତ୍ରତ୍ୱ ଆତ୍ମା ପାଇଅଛୁ। କାହିଁକି ପୁତ୍ରତ୍ୱ ଆତ୍ମା ପାଇଅଛୁ ମାନେ ସେଇଠି ଲେଖା ହେଇଛି। ହାଲେଲୁୟା। ରୋମୀ ପୁସ୍ତକରେ ଲେଖା ହେଇଛି, ପ୍ରଭୁ ଯୀଶୁ, ହାଲେଲୁୟା, ପ୍ରଭୁ ଯୀଶୁ ଯେତେବେଳେ ମୃତ ହେଲେ, ମୃତ ହେବା ସମୟରେ ସମାଧି କରାହେଲା। ସେ ସମୟରେ ସମାଧିରେ ଥିବା ପ୍ରଭୁ ଯୀଶୁଙ୍କୁ ସେ ମଡ଼ ଶରୀରକୁ ପୁନର୍ବାର ଜୀବିତ କରାଇବା ଆତ୍ମା, ହାଲେଲୁୟା, ସମାଧିରୁ ଜୀବିତ କରାଇବା ଆତ୍ମା ତାଙ୍କୁ ବାହାରକୁ ଆଣି ଆଉ ଥରେ ପ୍ରକାଶ କରାଇଲା। ସେ ଆତ୍ମା ଆଜି ଆମମାନଙ୍କ ମଧ୍ୟରେ ବାସ କରୁଅଛି। ହାଲେଲୁୟା। କୋଉ ଆତ୍ମା? ପରସ୍ପରକୁ ପ୍ରଭୁ ଯୀଶୁଙ୍କର ଆତ୍ମା ଆଜି ତୁମଠାରେ ବାସ କରୁଅଛି। ପ୍ରଭୁ ଯୀଶୁଙ୍କୁ ସମାଧିରୁ ଯୋଉ ଉଠେଇଛି ଆତ୍ମା, ସେଇ ଆତ୍ମା ତୁମଠାରେ ବାସ କରୁଅଛି। ସେଇ ଆତ୍ମାଙ୍କ ଦ୍ୱାରା ତୁମେ ଚାଳିତ ହୁଅ। ହାଲେଲୁୟା। ବୋଲ ୟେସୁ ମସିହ କୋ। ହାଲେଲୁୟା। ସେଇ ଆତ୍ମା ମାନେ ପ୍ରଭୁ ଯୀଶୁଙ୍କୁ ଯେମିତି ପଡି ଯାଇଥିବା, ମରି ଯାଇଥିବା ମୃତ ଶରୀରକୁ ଉଠେଇବା ଆତ୍ମା ଆଜି ଆମ ଶରୀରକୁ ଉଠେଇବା ପାଇଁ ପ୍ରସ୍ତୁତ ଅଛି। ହାଲେଲୁୟା। ସେଇ ଆତ୍ମା ଆଜି ତୁମକୁ ବି ଉଠେଇବ, ଆଜି ସେଇ ଆତ୍ମା ଆମକୁ ବି ଉଠେଇବ। ସେଇ ଆତ୍ମା ଉଠେଇକି ଆମକୁ ପ୍ରତ୍ୟେକ ପରିସ୍ଥିତି ଉପରେ ଜୟ କରିବା ପାଇଁ ଶକ୍ତି ସାମର୍ଥ୍ୟ ସେ ଦେଇଛନ୍ତି। ଆମେ ହାଲେଲୁୟା। ହଁ, ପଢନ୍ତୁ 12, ଆଉ ଥରେ ପଢିବା।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ
ଜାଣିପାରୁ, ଏଥିପାଇଁ ଆମମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ହଁ, 12 ପଢିବା, 12, 14।
କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମା ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ।
ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମା ବିଷୟରେ ଗ୍ରହଣ କରେ ନାହିଁ। ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମା ବିଷୟ ଗ୍ରହଣ କରିପାରିବ ନାହିଁ।
କାରଣ ସେଇ ସବୁ ତାହା ନିକଟରେ ମୂର୍ଖତା।
ସେ ସବୁ ତାହା ନିକଟରେ।